ଶାଣିତ ସ୍ୱରରେ ଦୋହଲୁଥିଲା ବିଧାନସଭା। ଘାଇଲା ହୋଇଥିଲେ ବିଜେଡି ସରକାର। ବୋମା ଫୋପାଡ଼ି ମାରିବାକୁ ଚାହୁଁଥିଲା ବିଜେଡି। କିନ୍ତୁ ଏଥର ଆଉ ନୁହେଁ ମାଫିଆ ରାଜ, ଓଡ଼ିଶାରେ ମୋହନ ରାଜ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ଗଣମାଧ୍ୟମ ସହ ସାକ୍ଷାତକାର ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ଏଭଳି କିଛି ଖୁଲାସା। ସେଦିନ ଯଦି ତାଙ୍କ ଜୀବନ ଚାଲିଯାଇଥାନ୍ତା, ତେବେ ଆଜି ସେ ହୋଇପାରିନଥାନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗତ 2 ବର୍ଷ ପୂର୍ବରୁ ଗାଡ଼ିରେ ବୋମା ପଡ଼ିଥିଲା, ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ମୋହନ ମାଝୀ। ତାଙ୍କୁ ଜୀବନରୁ ମାରିଦେବାକୁ କିଛି ବର୍ଷ ପୂର୍ବରୁ ଯୋଜନା କରିଥିଲେ ବିଜେଡି ସରକାର। ଗାଡ଼ି ଉପରକୁ ପକାଇଥିଲେ ଦୁଇଟି ବୋମା, ମାତ୍ର ଅଳ୍ପକେ ବର୍ତ୍ତି ଯାଇଥିଲେ ବିଧାୟକ ମୋହନ ମାଝୀ। ବିଧିର ବିଧାନ କିଛି ଅଲଗା ଥିଲା। ସେଦିନ ସରପଞ୍ଚରୁ ମୋହନ ମାଝୀ ଆଜି ପାଲଟିଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବିଧାନସଭାରେ ମୋହନ ଶାଣିତ ସ୍ୱରରେ ସରକାରଙ୍କୁ ଆଟାକ୍ କରୁଥିଲେ। ଅଡୁଆରେ ପଡ଼ିଥିଲେ ବିଜେଡି ସରକାର। କିନ୍ତୁ ଅନେକ ବାଧା ବିଘ୍ନ ପରେ ବି ପଛଘୁଞ୍ଚା ଦେଇନଥିଲେ ମାଝୀ। ବିଭିନ୍ନ ପ୍ରସଙ୍ଗରେ 24 ବର୍ଷର ସରକାରକୁ କରୁଥିଲେ ନାକେଦମ। ଆଉ ସରକାର ହୋଇଥିଲେ ପ୍ରତିଶୋଧ ପରାୟଣ। ମୁଖ୍ୟମନ୍ତ୍ରୀ ଗାଡ଼ି ଉପରକୁ ପକାଇଥିଲେ ବୋମା, ହେଲେ ଜନତାଙ୍କ ଆଶୀର୍ବାଦ ବଳରେ ବଞ୍ଚି ଯାଇଥିଲା ତାଙ୍କ ଜୀବନ। ସେହି ଆଶୀର୍ବାଦ ବଳରେ ଆଜି ସେ ମୁଖ୍ୟମନ୍ତ୍ରୀ ଆସନରେ ପଦାସୀନ ହୋଇପାରିଛନ୍ତି। ବର୍ତ୍ତମାନ ବିରୋଧୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ମୋହନ ସରକାର। ଶପଥ ନେଉ ନେଉ ରହିଛନ୍ତି ପୁରା ଆକ୍ସନ ମୋଡରେ। ବଡ଼ ବଡ଼ ଅଫିସରଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ନିକଟତର ହେଉଛନ୍ତି ମୋହନ ବାବୁ। ସମସ୍ତଙ୍କ ଦୁଃଖ ସୁଖ ବୁଝିଛନ୍ତି। ଏଇ କିଛି ଦିନ ମଧ୍ୟରେ ସେ ପାଲଟିଗଲେଣି ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ତେବେ ମୋହନ ସରକାରରେ ଚାଲିବନି ମାଫିଆ ରାଜ। କେଉଁଠି ଅରାଜକତା ନୁହେଁ, ସବୁଠି ଶାନ୍ତି। ଲୋକଙ୍କ ପାଖକୁ ଯିବେ, ସବୁ ସମସ୍ୟାର ସମାଧାନ କରିବେ। ଏ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରିବ। ସେଥିରେ ଟିକେ ଅବହେଳା ହେଲେ ମୁଖ୍ୟମନ୍ତ୍ରୀ ନେବେ ସିଧା ଆକ୍ସନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।